କୋରାପୁଟ ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। କରୋନା ମାଡ଼କୁ ବର୍ଷାର ବିତ୍ପାତ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ କୋଟପାଡ଼ ବ୍ଲକର ଡମଣାହାଣ୍ଡି, ଶଶାହାଣ୍ଡି, ଚାନ୍ଦିଲି ପଞ୍ଚାୟତର 7ଟି ଗାଁ ଲୋକେ ବନ୍ୟା ସ୍ଥିତି ଯୋଗୁଁ ପ୍ରଭାବିତ ହୋଇଛନ୍ତି। କୋରାପୁଟ ଜିଲ୍ଲାରେ ଜାରି ରହିଥିବା ଲଗାଣ ବର୍ଷା ଫଳରେ କୋଟପାଡ଼ ନିକଟରେ ଥିବା ସୁର୍ଲି ପୋଲ ଉପରେ 3 ଫୁଟ ଉଚ୍ଚାର ପାଣି ପ୍ରବାହିତ ହେଉଥିଲା। ତେବେ ଏହା କମିବା ପରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଯୋଗାଯୋଗ ସ୍ୱାଭାବିକ ହୋଇଛି। ଜିଲ୍ଲାରେ ହାରାହାରି 10 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏସବୁ ଅଞ୍ଚଳରେ ଆଜି ବୟନଶିଳ୍ପ ମନ୍ତ୍ରୀ ତଥା କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ବୁଲି ସ୍ଥିତି ସମୀକ୍ଷା କରିବା ସହ ଚୁଡ଼ା, ଚିନି, ବିସ୍କୁଟ ବାଣ୍ଟିଛନ୍ତି। ସେହିପରି କେତେକ ଧାନ ଫସଲ ନଷ୍ଟ ହୋଇଛି ଓ କେତେକ ଘର ଭାଙ୍ଗି ଯାଇଛି, ତାହାର ଆକଳନ କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଏବେ 7ଟି ଗାଁକୁ ବର୍ତ୍ତମାନ ପାଣି ବୁଡ଼ି ରହିଯାଇଥିଲା ଦୀର୍ଘ 4 ଦିନ ଧରି। ଯେହେତୁ ରାସ୍ତା ରୋକ ବି ହେଇଥିଲା, ଯେହେତୁ ପାଣିରେ ଆମର ରାସ୍ତାଟା ଜଗଦଲପୁର କମ୍ୟୁନିକେସନ୍ ଥାଉଛି, ସେଥିପାଇଁ ଅସୁବିଧା ଯୋଗୁଁ ଭୋଗୁଥିଲେ। କିନ୍ତୁ ଏବେ ବର୍ତ୍ତମାନ ଭଲରେ ଅଛନ୍ତି। କିନ୍ତୁ କେତେଟା ଘର ଭାଙ୍ଗି ଯାଇଥିଲା। ସ୍ଥାନୀୟ ତହସିଲଦାର ସହିତ ମୁଁ ଗତକାଲି କଥା ହେଇଥିଲି। ସେମାନେ ବି ଆସି ଅନୁଧ୍ୟାନ କରିଛନ୍ତି। ନିଶ୍ଚିତ ଭାବେ ଆର୍ଆଇମାନଙ୍କୁ ଡାକିବୁ ଆମେ, ଯେଉଁ ସର୍ଭେ କରାହେବ, କେତେ ଲୋକର ଘର ଭାଙ୍ଗିଛି, କାହାର କ'ଣ ଅସୁବିଧା ହେଇଛି, ସେଟା ନିଶ୍ଚିତ ଭାବରେ ଆମେ ପୂରଣ କରିବୁ ବୋଲି ଆଶା ରଖୁଛି।
ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।